ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୈତରଣୀ ପାୱାର ପ୍ରୋଜେକ୍ଟର କାର୍ଯ୍ୟ କରିଥିବା ମହାପ୍ରବନ୍ଧକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ। ଦିଲ୍ଲୀରେ ଆୟୋଜିତ ଏକ ବିଶ୍ୱ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା ଆୟୋଗ ଉତ୍ସବରେ ଆୟୋଗର ମୁଖ୍ୟ ଡକ୍ଟର ଅଭିନବ ହୋତା ଓ ସଂସ୍ଥାର ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଗ୍ରହଣରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ କେନ୍ଦୁଝର ଜିଲ୍ଲାରେ ଦଳିତ, ଗରିବ ଓ ନିଷ୍ପେଷିତ ଆଦିବାସୀମାନଙ୍କ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପାଇଁ ହୋଇ ଆବଶ୍ୟକ ମାନପତ୍ର ଉପାଧିରେ ଭୂଷିତ ହୋଇଛନ୍ତି। ଡକ୍ଟର ବିଶ୍ୱାଳ ବୈତରଣୀ ଜଳ ବିଦ୍ୟୁତ୍ ଯୋଜନା ମହାପ୍ରବନ୍ଧକ ଥିଲେ। ଯୋଜନାର ନିକଟବର୍ତ୍ତୀ ଗ୍ରାମ ସିଂହନାଳି, କାଦବାହାଳି, ଦରଗଡ଼ି ଶିଲା ନିକଟବର୍ତ୍ତୀ ଅଞ୍ଚଳରେ ଆଦିବାସୀ ଓ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅର୍ଥନୈତିକ ପଥ ପ୍ରଦର୍ଶକ ଓ ଅବହେଳିତମାନଙ୍କୁ ସମାଜର ମୁଖ୍ୟ ସ୍ରୋତ ଫେରାଇ ଆଣିବା ଓ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିଥିବାରୁ ଅତୀତରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ ସ୍କୁଲର ବହୁବାର ପ୍ରଶଂସିତ ହୋଇଛନ୍ତି। ସେ ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ ଓ ପରୋପକାରୀ ସ୍ୱଭାବର ବ୍ୟକ୍ତି ଅଟନ୍ତି। ସେ ପୁରୀ ଜିଲ୍ଲା କୋଣାର୍କ ନିକଟବର୍ତ୍ତୀ ଗ୍ରାମର ସ୍ୱର୍ଗତ ନରସିଂହ ବିଶ୍ୱାଳଙ୍କ କନିଷ୍ଠ ପୁତ୍ର ଥିବାରୁ ସେହି ଅଞ୍ଚଳରେ ଡକ୍ଟର ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କରିଛନ୍ତି। Bureau report, Jagruti live media.